ବୈତରଣୀରେ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର, କୋରେଇ ଏବଂ ଯାଜପୁର ବ୍ଲକର ଶହ ଶହ ଗାଁରେ ବନ୍ୟା ପାଣି ପଶି ବ୍ୟାପକ କ୍ଷୟକ୍ଷତି ଘଟିଛି। ଶହ ଶହ ଘର ମାଟିରେ ମିଶି ଯାଇଥିବା ବେଳେ ଚାଷ ଜମି ଜଳମଗ୍ନ ହୋଇ ଫସଲ ଉଜୁଡ଼ି ଯାଇଛି। ଯାଜପୁର ବରୀ ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ଯୋଗୁଁ 50ରୁ 100 ଫୁଟର ଚାରିଟି ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ଅନେକ ପଞ୍ଚାୟତ ଏବେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛନ୍ତି। ବରୀର ବୋଦୁଅ, ଭଁରା, ରାଇପୁର, ସାଇପୁର, ମାଟିଆପଡ଼ା, ସାହୁପଡ଼ା, ଇଶାନପୁର, ଶଙ୍କରାକୁଳୁ ଏବଂ ଆରୁଆଳ ଶିଶୁ ମନ୍ଦିର ନିକଟରେ ଘାଇ ହୋଇ ଏବେ ବରୀର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ପାଖାପାଖି 29ଟି ଗାଁର 25,000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବୈତରଣୀରେ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର, କୋରେଇ, ଯାଜପୁର ବ୍ଲକର ଶହ ଶହ ଗାଁ ଏବେ ବନ୍ୟା ପାଣି ଘେରରେ ରହିଛି ଏବଂ ବ୍ୟାପକ କ୍ଷତି ଘଟିଛି। ଶହ ଶହ ଘର ବର୍ତ୍ତମାନ ମାଟିରେ ମିଶି ଯାଇଥିବା ବେଳେ ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଯାଇଛି ଏବଂ ଫସଲ ଉଜୁଡ଼ି ଯାଇଛି। ଯାଜପୁର ବରୀ ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ 50ରୁ 100 ଫୁଟର ଚାରିଟି ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ଅନେକ ପଞ୍ଚାୟତରୁ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବରୀର ବୋଦୁଅ, ଭଁରା, ରାୟପୁର, ସାଇପୁର, ମାଟିଆପଡ଼ା, ସାହୁପଡ଼ା, ଇଶାନପୁର, ଶଙ୍କରାକୁଳୁ ଏବଂ ଆରୁଆଳ ଶିଶୁ ମନ୍ଦିର ନିକଟରେ ଘାଇ ହୋଇଛି ଏବଂ ଏବେ ବରୀର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ପାଖାପାଖି 29ଟି ଗାଁର 25,000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଇଏ ପୁରା ସ୍ଥିତି ରହିଛି ବୈତରଣୀ, ଯେହେତୁ ବୈତରଣୀରେ ବନ୍ୟା ହେଇଛି ଏବଂ ଯାଜପୁର ଜିଲ୍ଲା ଅନ୍ତର୍ଗତ ଅନେକ ସ୍ଥାନ ବର୍ତ୍ତମାନ ପାଣି ଘେର ଭିତରେ ରହିଛନ୍ତି। ଦଶରଥପୁର, କୋରେଇ ଏବଂ ଯାଜପୁର ବ୍ଲକର ଶହ ଶହ ଗାଁରେ ବନ୍ୟା ପାଣି ପଶିଯାଇଛି। ବ୍ୟାପକ ଫସଲ ନଷ୍ଟ ହୋଇଛି, ଅନେକ ମାଟି ଘର ଭୁଷୁଡ଼ି ପଡ଼ିଛି ଏବଂ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତଳିଆ ଅଞ୍ଚଳର ଲୋକ ବିଶେଷ କରି ଯେଉଁମାନେ ରହିଛନ୍ତି, ଯେଉଁମାନେ ପାଣି ଘେର ଭିତରେ ରହିଛନ୍ତି, ସେମାନଙ୍କ ଦୁର୍ଦ୍ଦଶା ବର୍ତ୍ତମାନ କହିଲେ ନ ସରେ। ତେବେ ସମସ୍ତ ଚେଷ୍ଟା ବର୍ତ୍ତମାନ କରାଯାଉଛି କେମିତିକି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ। ସୁରେନ୍ଦ୍ର ସାମଲ ରହୁଛନ୍ତି ଆମ ସହିତ ସିଧାସଳଖ। ସୁରେନ୍ଦ୍ର, ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ବିଶେଷ କରି ଲୋକମାନଙ୍କର ଯେଉଁ ହନ୍ତସନ୍ତ ବର୍ତ୍ତମାନ ଲୋକମାନେ ହେଉଛନ୍ତି, ଯେଉଁମାନେ ପାଣି ଘେରେ ରହିଛନ୍ତି, ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଅଞ୍ଚଳ ରହିଛି ବ୍ରାହ୍ମଣୀ ନଦୀ ଏବଂ ଖରସ୍ରୋତା ନଦୀ ଜଳସ୍ତର ବଢୁଛି, ଯାହାଫଳରେ କି ବର୍ତ୍ତମାନ ବରୀ ଅଞ୍ଚଳ ଚାରୋଟି ଘାଇ ରହିଛି। ଚାରୋଟି ଘାଇ ସୃଷ୍ଟି ହୋଇ ବର୍ତ୍ତମାନ 29ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇଛି। ବିଶେଷ କରିକି ଯୋଉ ଚାରି ପାଞ୍ଚଟି ପଞ୍ଚାୟତର ରହୁଛି ବୋଦୁଅ, ଭରା ଏବଂ ଏଇ ଯୋଉ ଅଞ୍ଚଳ ସବୁ ରହୁଛି ବେଶୀ ପ୍ରଭାବିତ ହେଉଛନ୍ତି। ଯୋଉ ଜାଗାରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚି ଯେଉଁମାନେ ତଳିଆ ଅଞ୍ଚଳ ରହିଛନ୍ତି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଦେଖିବା, ବର୍ତ୍ତମାନ ସମସ୍ତ ଅଞ୍ଚଳର ବର୍ତ୍ତମାନ ବନ୍ୟା ଯେହେତୁ 100-150 ଫୁଟର ଘାଇ ବର୍ତ୍ତମାନ ସୃଷ୍ଟି ହେଇଛି, ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି ଏବଂ କେମିତି ଲୋକମାନେ ଭୟଭୀତ ନ ହୁଅନ୍ତୁ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏବଂ ଘଟଣାସ୍ଥଳ ମଧ୍ୟ ଯଦି ଗତକାଲି କଥା କହିବା, ତେବେ ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀ ମଧ୍ୟ ବରୀ ଅଞ୍ଚଳ ପରିଦର୍ଶନ କରି ସମସ୍ତ ସ୍ଥଳ ଦେଖିଥିଲେ। ତ ନିଶ୍ଚିତ ଭାବରେ ଏଇ ଯୋଉ ବର୍ତ୍ତମାନ ବନ୍ୟାର ଜଳ ପ୍ରଭାବିତ ହେଉଛି ଏବଂ ଦିନକୁ ଦିନ ବଢି ଯୋଉ କିଛି ସମୟ ଭିତରେ ବଢିଛି, ଜଳସ୍ତର ବୃଦ୍ଧି ପାଉଛି, ସମସ୍ତ ଲୋକମାନେ ଭୟଭୀତ ହେଉଛନ୍ତି।
ସୁରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ବର୍ତ୍ତମାନ ବି ପାଣି ଘେରରେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଏବଂ ଯାହା ସୂଚନା ମଧ୍ୟ ରହୁଛି ବର୍ଷା ଆଗକୁ ହେବ ନାହିଁ, 24 ଘଣ୍ଟା ପର୍ଯ୍ୟନ୍ତ ତ ବର୍ଷା ହେବାର ସମ୍ଭାବନା ନାହିଁ, ତେବେ ବି ଯେଉଁମାନେ ବନ୍ୟା ପରିସ୍ଥିତି ଦେଇକି ବର୍ତ୍ତମାନ ଲଢୁଛନ୍ତି ସେମାନଙ୍କ ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ମୌସୁମୀ ଗତକାଲି ବର୍ଷା ଜାରି ଥିଲା, କିନ୍ତୁ ଯଦି ଦେଖିବା ଆଜିର କଥା ଦେଖିବା ତ ବର୍ଷା କୌଣସି ନାହିଁ ଯାଜପୁରରେ। ତେଣୁ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି ପ୍ରକାଶ। କିନ୍ତୁ ଯୋଉମାନେ ତଳିଆ ରହିଛନ୍ତି, ଜଳବନ୍ଦୀ ରହିଛନ୍ତି, ପ୍ରଶାସନ ପକ୍ଷରୁ ଆଗେ ତାଙ୍କୁ ଉପରକୁ ଅଣାଯାଉଛି, ଯୋଉ ସୁରକ୍ଷା ଜାଗାକୁ ଅଣାଯାଉଛି। କିଭଳି ଭାବେ ସେ ସୁରକ୍ଷା ହେବେ, କାରଣ ଯେହେତୁ କଚା ଘର ରହୁଛି ତଳିଆ ଅଞ୍ଚଳରେ, ନିଶ୍ଚିତ ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଆଗେ କିଭଳି ଉଦ୍ଧାର ହେବ, ତାପରେ ତାଙ୍କର ଖାଦ୍ୟ ବ୍ୟବସ୍ଥା କରାଯିବ। ତେଣୁ ପ୍ରଶାସନ ପୁରା ତତ୍ପରତା ହୋଇଉଠିଛି।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଥିଲେ ଆମ ପ୍ରତିନିଧି ଆମ ସହିତ ସିଧାସଳଖ। ଏବଂ କ'ଣ ରହିଛି ବର୍ତ୍ତମାନ ସକାଳର ଚିତ୍ର, ଯାହା କହୁଛନ୍ତି ଜଳସ୍ତର ଯେହେତୁ ଦୁଇଟି ନଦୀରେ ବୃଦ୍ଧି ପାଇଥିଲା, ସେଥିପାଇଁ ଦୁଇ ଚାରିଟି ଜାଗାରେ ଘାଇ ସୃଷ୍ଟି ହେଇଥିଲା, 50ରୁ 100 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଅନେକ ପଞ୍ଚାୟତ ଏବେ ବି ଯୋଗାଯୋଗରୁ ବିଚ୍ଛିନ୍ନ ଅଛନ୍ତି, ଅନେକ ଲୋକ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି। ତେବେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି କେମିତି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ଏବଂ ସେମାନଙ୍କ ପାଇଁ ବିଶେଷ କରି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇପାରିବ। ପ୍ରାୟୋରିଟି ଆମେ କହିବା, ପ୍ରାଥମିକତା ଦିଆଯାଉଛି ବର୍ତ୍ତମାନ ଏ ଯୋଡ଼ିଏ କଥାକୁ।